ଶ୍ରୀ ଶିରିଡ଼ି ସାଇ ଜନକଲ୍ୟାଣ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡା ଗରାପୁରଠାରେ ଶିରିଡ଼ି ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଆୟୋଜିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଧ୍ୟାତ୍ମିକ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଯୋଗଦେଇ ପ୍ରାଣ ପ୍ରତିଷ୍ଠା, ମହା ଅଭିଷେକ, ଆରତୀ ଏବଂ ପୁଷ୍ପାଞ୍ଜଳି ପ୍ରଭୃତି କରିବା ସହିତ ଶ୍ରଦ୍ଧାଳୁମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଟ୍ରଷ୍ଟ ମୁଖ୍ୟ ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଷ୍ଠା ଉତ୍ସବରେ ଗୁରୁପୂଜନ, ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ପୂଜା, ବାସ୍ତୁ ହୋମ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ଆଶିଷ ଲାଭ କରିଥିଲେ।
ବାବାଙ୍କର ଓଡ଼ିଶାରେ ଯେତେ ମନ୍ଦିର ହେଲା, ପ୍ରଥମଟା ତ ମୁଁ କରିଥିଲି 1995ରେ। ଲୋକଙ୍କ ମଧ୍ୟରେ ଗୋଟେ ଭଲ ବିଚାରଧାରା ଆସିବ, କାରଣ ବାବାଙ୍କର ଯେଉଁ ପଦ୍ଧତିଟା, ସେ ଜାତି ଫାତି କିଛି ନାହିଁ, କାହାର ଜମିଦାରୀ ନୁହେଁ, ବହୁତ ଦେଖେଇବାର ବଡ଼ କିଛି ନାହିଁ। ଆଉ କେହି ଗୋଟେ ବଡ଼ ଲୋକ ପଇସା ଆଣିବ, ଛୋଟ ଲୋକ କେହି ପଚାରିବ ସେଇଟା ନାହିଁ। ମାନେ ତମେ ଯାହା, ମୁଁ ଯାହା, ସମସ୍ତେ ସେଇଆ।
ଆଜି କେନ୍ଦ୍ରାପଡ଼ାର ଗରାପୁର ସ୍ଥିତ ସାଇ ବିହାରରେ ନୂତନ ସାଇ ମନ୍ଦିରର ଉଦ୍ଘାଟନ ଉତ୍ସବ ଥିଲା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଆଧ୍ୟାତ୍ମିକ ଗୁରୁ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଶ୍ରୀ ସାଇ ବିଗ୍ରହର ପ୍ରାଣ ପ୍ରତିଷ୍ଠା କଲେ। ଏହି ଉତ୍ସବରେ ଭାରତବର୍ଷର ବିଭିନ୍ନ ସାଇ ଟ୍ରଷ୍ଟରୁ ଭକ୍ତମାନେ, କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଓଡ଼ିଶାର ବିଭିନ୍ନ ସାଇ ମନ୍ଦିରର ଟ୍ରଷ୍ଟିମାନେ ମଧ୍ୟ ଯୋଗ ଦେଇଥିଲେ।